ଗଜପତିରେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ୍। 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଦୁଇଦିନିଆ ଗଜପତି ଗସ୍ତ ଶେଷ ହୋଇଛି। ଏହି 2 ଦିନ ମଧ୍ୟରେ ସେ ଜିଲ୍ଲାର ଚାରିଗୋଟି ବ୍ଲକ ସମେତ ପାରଳାଖେମୁଣ୍ଡି ସହରର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ପ୍ରଥମେ ମୋହନା ବ୍ଲକର ମୋହନା, ଜିରାଙ୍ଗ, ଚନ୍ଦ୍ରଗିରିଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିବସରେ ଜିରାଙ୍ଗସ୍ଥିତ ଏସିଆର ଦ୍ୱିତୀୟ ବୃହତ୍ତମ ବୁଦ୍ଧ ମଠ ବୁଲି ଦେଖିବା ସହ ବୌଦ୍ଧ ଧର୍ମାବଲମ୍ବୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଚାଲୁଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଭିତ୍ତିଭୂମି ସହ ଟନେଲ କାର୍ଯ୍ୟ ପରିଦର୍ଶନ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଅଶ୍ୱିନୀ କୁମାର ମହାନ୍ତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନାଗେନ୍ଦ୍ରନାଥ ମହାରଣା, ନିର୍ବାହୀ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତଙ୍କ ସମେତ ବିଭାଗୀୟ ଯନ୍ତ୍ରୀ, ଠିକା ସଂସ୍ଥାର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଜନସାଧାରଣଙ୍କ ସହ ପ୍ରକଳ୍ପ କାର୍ଯ୍ୟର ସୁବିଧା ଏବଂ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଛେଳିଗଡ଼ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଶୀଘ୍ର ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଏହା କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲାର ବିକାଶରେ ଅଗ୍ରଗତି ହେବ। ଜନସାଧାରଣଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଉଦ୍ୟମରତ। ଶ୍ରୀ ପାଣ୍ଡିଆନ ଆଜି ତାଙ୍କର ଦୁଇଦିନିଆ ଗଜପତି ଗସ୍ତ ଶେଷ କରିଥିବା ବେଳେ ଦ୍ୱିତୀୟ ଦିନରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଟନେଲ କାର୍ଯ୍ୟ ପରିଦର୍ଶନ କରିଥିଲେ। ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଶ୍ରୀ ପାଣ୍ଡିଆନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କ ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପରିଦର୍ଶନ ପରେ ଗୁମା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିସାରିବା ପରେ ପାରଳାଖେମୁଣ୍ଡି ସ୍ଥିତ ବେତାଗୁଡ଼ା ରିଜର୍ଭ ପୁଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରି ରାସ୍ତା ମାର୍ଗରେ ଗୋସାଣୀ ବ୍ଲକର କୃଷ୍ଣସାଗର ଅଭିମୁଖେ ଯାତ୍ରା କରିଥିଲେ। କୃଷ୍ଣସାଗରଠାରେ ପାରମ୍ପରିକ ବାଦ୍ୟ ସହ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିବା ସହ ପୁଷ୍ପ ବର୍ଷା କରି ଶ୍ରୀ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବ୍ଲକ ପ୍ରଶାସନ। କୃଷ୍ଣସାଗରର ବିକାଶ ଲାଗି ସହଯୋଗ କାମନା କରିଥିଲେ। ଏହା ସହ ଉପସ୍ଥିତ ଜନସାଧାରଣଙ୍କୁ ଗଜପତି ଜିଲ୍ଲାର ସମସ୍ତ କଲେଜ ସ୍ମାର୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ଅତିଶୀଘ୍ର ଘୋଷଣା କରିବେ ବୋଲି କହିଥିଲେ। ସ୍ମାର୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ମାର୍ଟ ସ୍କୁଲ ହେବା ଫଳରେ ସରକାରୀ ଓ ବେସରକାରୀ ବିଦ୍ୟାଳୟ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ କୌଣସି ଅନ୍ତର ରହିବ ନାହିଁ। ଜିଲ୍ଲାର ବିକାଶ ଦିଗରେ ସମସ୍ତ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ ବୋଲି ବକ୍ତବ୍ୟ ରଖିଥିଲେ। ପ୍ରବଳ ଗ୍ରୀଷ୍ମର ପ୍ରବାହ ସତ୍ତ୍ୱେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏଥି ଅବସରରେ ସ୍ଥାନୀୟ ଅଞ୍ଚଳର ସମସ୍ୟାଗୁଡ଼ିକୁ ନେଇ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମହିଳା ଗୋଷ୍ଠୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ମିଶନ ଶକ୍ତି କାଫେଠାରେ ପହଞ୍ଚି ମହିଳା ଏହାକୁ ପରିଚାଳନା କରୁଥିବା ମହିଳା ଗୋଷ୍ଠୀମାନଙ୍କ ସହ ଆଲୋଚନା କରି ଭୋଜନ କରିଥିଲେ। ଶ୍ରୀ ପାଣ୍ଡିଆନଙ୍କୁ ଭୋଜନ ପରସି ମହିଳା ଗୋଷ୍ଠୀର ସଦସ୍ୟମାନେ ନିଜ ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଜପତି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁଇଦିନିଆ ଗଜପତି ଗସ୍ତରେ ଅନେକ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଜିଲ୍ଲାର ଅନେକ ସମସ୍ୟାକୁ ନେଇ ଲୋକେ ନିଜ ଅଭିଯୋଗ ଶୁଣାଇଛନ୍ତି। ଭିକେ ପାଣ୍ଡିଆନ ସମସ୍ତ ଅଭିଯୋଗ ଶୁଣିବା ସହ ଯଥାଶୀଘ୍ର ପୂରଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିପରି ଶ୍ରୀ ପାଣ୍ଡିଆନ ମଧ୍ୟ ଲୋକଙ୍କ ନିକଟକୁ ଯାଇ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା।
ପରିଚୟଟା କ'ଣ?
ମୁଁ Priyambada Bishoyi, district project manager, Mission Shakti.
ଆଜି 5ଟି ସଚିବ ପାଣ୍ଡିଆନ ସାର୍ ମିଶନ ଶକ୍ତି କ୍ୟାଫେକୁ ଆସିଥିଲେ, ସେ କ'ଣ କହିକି ଚାଲି ଯାଇଛନ୍ତି?
ଆମର 5ଟି ସେକ୍ରେଟାରୀ ସାର୍ ଆଜି ଗଜପତି ଜିଲ୍ଲା ପରିଦର୍ଶନ ଅବସରରେ ଗୋସାଣୀ ସ୍ଥିତ ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏଇଠି ଆମର SHG ମାଆମାନଙ୍କ ଦ୍ୱାରା ପ୍ରସ୍ତୁତି ଖାଦ୍ୟ ଗ୍ରହଣ କରିଥିଲେ ଏବଂ ସେ ଖୁସି ପ୍ରକଟ କରିଥିଲେ। କହିଥିଲେ ବହୁତ ସ୍ୱାଦିଷ୍ଟ ହେଇଛି ଏବଂ ଘରୋଇ ଖାଦ୍ୟ ଭଳିଆ ଲାଗିଲା। ଆଉ ସେ ମାଆମାନଙ୍କୁ ଧନ୍ୟବାଦ ଦେଲେ ଆଉ ଆଗକୁ କେମିତି ଅଗ୍ରଗତି କରିବେ ଆଉ ୟା ଉପରେ ତାଲିମ ନେଇକି ସେ ଏହାକୁ ଉନ୍ନତି କରିବେ, ତାଙ୍କର ଆର୍ଥିକ ଉନ୍ନତି ତଥା ଏ ଯେଉଁ କାଫେର ବି ଉନ୍ନତି କରିବା ପାଇଁ ସେ କହିକି ଗଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଆରତୀ ଜେନା, ମଝିଗରିଣା ଗ୍ରୁପ୍ର SHG president ଅଛି।
ଆଜି 5ଟି ସଚିବ ପାଣ୍ଡିଆନ ମିଶନ ଶକ୍ତି କ୍ୟାଫେକୁ ଆପଣଙ୍କୁ ଆସିଥିଲେ, କ'ଣ କହିଲେ?
ଆଜି ଆମେ ତାଙ୍କୁ ଖାଇବାକୁ ଦେଲୁ, ଖାଇଲେ, ଘର ଖାଦ୍ୟ ପରି ଭଲ ଲାଗୁଛି ବୋଲି କହିଲେ। ତାପରେ ମଧ୍ୟ ଆପଣମାନଙ୍କୁ କ'ଣ ସୁବିଧା, କେତେଟା ବେଳକୁ ମାନେ ମିଶନ ଶକ୍ତି କେଫେ ଖୋଲୁଛ, ତାପରେ କେତେଟା ଟାଇମ୍ରେ ବନ୍ଦ କରୁଛ, ଆଉ ଇନକମ୍ ମାନେ ଦିନକୁ କେତେ ଇନକମ୍ ହେଉଛି, ତାପରେ କେତେ ମେମ୍ବର୍ସ କରୁଛ, ସବୁ ମାନେ ପଚାରିଥିଲେ।
ଆଉ ଯେଉଁ ଆପଣଙ୍କର ଅସୁବିଧା ଯେଉଁଟା ରହିଛି, ସେଇଟା କ'ଣ, ସେ ବିଷୟରେ କ'ଣ କହିଲେ?
ସାର୍ଙ୍କୁ ଆମେ କହିଥିଲୁ ଆମର ମାନେ ଯେଉଁ DIC loan ଗୋଟେ କରିକି କିଛି ସୁବିଧା ହେଲେ ଆମେ ଟିକେ ଆଗକୁ ଯାଇପାରିବୁ ବୋଲି କହିଲୁ ସାର୍ଙ୍କୁ। ସାର୍ ଅଳ୍ପ ସମୟ ଭିତରେ ଟ୍ରେନିଂ କରାଇବୁ ଭୁବନେଶ୍ୱରରେ, ତାପରେ ସବୁ ସୁବିଧା ଯୋଗାଇବୁ ବୋଲି କହିଲେ।
ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.